ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଧ୍ରୁବଚରଣ ଦାସ।
କେଉଁଠୁ ଆସିଛନ୍ତି ଆପଣ?
ମୁଁ ଆଜ୍ଞା ରାଉରକେଲାରୁ ଆସିଛି।
ରାଉରକେଲାରୁ ଆଜି ପ୍ରଭୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ।
ଆଜ୍ଞା, ଆଉ ଗତ ବର୍ଷ ଦୁଇ ଭାଇ ଯାକ ଆସିଲୁ, ଆଉ ଆସିଲୁ ଆମର ଅଧା ରାସ୍ତାରୁ ପାହାଳ ଠାରୁ ଆସୁଛୁ, ଗୋଟେ କାର ଧକ୍କା ହେଲା, ଆଉ ଦୁଇ ଭାଇ ଯାକ ଗୋଡ଼ ହାତ ଖଟିଆ ଖାବରା ହେଇଗଲା, ଛିଣ୍ଡିଗଲା। ଆମକୁ ଲୋକ ଆସିକି ନେଲେ, ଆଉ ଆସିପାରିଲୁନୁ। ତ ଏ ବର୍ଷ ସେଇ ଜଗନ୍ନାଥଙ୍କ ଉପରେ 2 ବର୍ଷ ହେଲା ଲକ୍ଷ୍ୟ ରହିଛି, ପ୍ରଭୁ ଠାକୁର କ'ଣ ଆମର ଏତେ ଅପରାଧ ଅଛି, ଏତେ ପାପ ଆମେ କରିଛୁ, ଆମକୁ ଅଧା ରାସ୍ତାରୁ ଫେରେଇଦେଲୁ, ଆଉ ଆମ ଜୀବନରେ ଆମେ ଆଉ ତମେ ଦେଖିପାରିବୁନି ଠାକୁର, ଏମିତି ଭାବରେ ରହିଲୁ। ତ ଏଇ ବର୍ଷ ଆଜ୍ଞା ଆମର ଗୋପାଳ ଘର ଗାଁକୁ ଆସିଥିଲି। ଆମ ଗାଁ ହେଉଛି ବାବଜା। ଆଉ ଇଏ ଭାଇକି ଧରିକିରି ଫେର ପୁନର୍ବାର ମୁଁ ପୁରୀ ଆସିଲି। କାଲିଠାରୁ ଆମେ ଆସିଲୁ, କାଲି ସକାଳେ ଦର୍ଶନ କଲୁ, ଅବଢ଼ା ଖାଇଲୁ, ତାପରେ ଆମର ମନ୍ଦିର ଅଗଣାରେ ଆଶ୍ରୟ ନେଲୁ। ଫେର ସକାଳୁ ଆସିକିରି ଦର୍ଶନ କଲୁ, ଫେର ସନ୍ଧ୍ୟାବେଳେ ଦର୍ଶନ କଲୁ। ଯେ ମୁଁ କହିଲି, ଆରେ ଭାଇ, ମୁଁ ନିକିମା ହେଇ ଆସିଛି ଏତେ ବାଟ, ମୋର ବିଶେଷ କିଛି କହିବାର ନାହିଁ। ମୋ ଜୀବନରେ ମୁଁ ବହୁତ ଦୁଃଖ କଲି, ଦୁଃଖ କଲା ପରେ ମୁଁ ଆଉ କୌଣସି ରାସ୍ତା ପାଇଲି ନାହିଁ। ମୋତେ ମୋ ଶ୍ୱଶୁର କହିଥିଲେ ଦିନେ, ବାବୁରେ ତୁ ଜଗନ୍ନାଥଙ୍କ ଉପରେ ଧ୍ୟାନ ରଖିବୁ। ମୁଁ ହୁଏତ ଭୁଲି ଯାଇଛି, ମୁଁ ଆଉ ତା ଦେହରେ ଲକ୍ଷ୍ୟ ନାହିଁ। ବହୁତ ଗୁଡ଼ାଏ ଦୁଃଖ ପଡ଼ିଲା ପରେ ମୁଁ ପ୍ରଭୁଙ୍କ ଆଶ୍ରୟ ନେଲି। ସତ ମନୋବୃତ୍ତିରେ ସତ ଧର୍ମରେ ମୁଁ ପ୍ରଭୁଙ୍କୁ ମୋର ଡାକିଲି, ମୋର ପୂଜା ପାଠ କଲି। ସେଦିନଠାରୁ ପ୍ରଭୁ ଜଗନ୍ନାଥ ମୋର ସବୁକିଛି କାମ ସଫଳ କରୁଛନ୍ତି। ମୋ ପାଖେ ପାଖେ ଜଗନ୍ନାଥ ସବୁବେଳେ ଅଛନ୍ତି। ଆଉ ଏଇ ମୋର ଦୁଃଖ ବାଣୀ ଆଜ୍ଞା। ମୁଁ ତ ପାଠ ପଢ଼ିନି, କିଛି ଜାଣେ ନା, ଦୁଃଖର କଥାଟା ମୁଁ ଆଜ୍ଞା କହିଲି। ମୁଁ ବହୁତ ମୋ ଜୀବନରେ ଦୁଃଖ କରିଛି। ମୁଁ କୌଣସି ରାସ୍ତା, ଦୁଃଖର କାହାଣୀ, କଷ୍ଟର କାହାଣୀ ଜୀବନର ମୁଁ ହଟେଇ ପାରିଲିନି। ମୁଁ ଦେଖିଲି ଲାଷ୍ଟକୁ ଜଗନ୍ନାଥ କହୁଛନ୍ତି ଡାକ ଡାକ, ସେ ସବୁରି ଦୁଃଖୀ, ସବୁରି କଥା ଶୁଣିବେ, ସମସ୍ତଙ୍କ ଦେହରେ ସେ ଅଛନ୍ତି। ମୁଁ ଆଜ୍ଞା ଧରିଲି ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କୁ ଧରିଲା ଠାରୁ 3-4 ବର୍ଷ ହେଲା ମୋର ବହୁତ ଖୁସିରେ ସଂସାର ଚାଲିଛି। ମୁଁ ନିଜେ ବହୁତ ଖୁସିରେ ଅଛି, ଶାନ୍ତିରେ ଅଛି, ପବିତ୍ର ଲାଗୁଛି। ମନଟା ସବୁବେଳେ ପୁରୀ କ୍ଷେତ୍ରକୁ ଡାକୁଛି, ହେ ପ୍ରଭୁ ଜଗନ୍ନାଥଙ୍କୁ କେମିତି ଦର୍ଶନ କରିବି କାଳିଆ, କୋଟି କୋଟି ଜୁହାର।
ପ୍ରଭୁଙ୍କୁ ଯିଏ ଆଶ୍ରା କରିଥାଏ, ଭରସା କରିଥାଏ, ନିଶ୍ଚିତ ଭାବରେ ପ୍ରଭୁ ତାକୁ ଆଶ୍ରୟ ଦିଅନ୍ତି। ନିରାଶ୍ରୟ କେବେ କରିନାହାନ୍ତି ପ୍ରଭୁ। ଆପଣ ଯେମିତି କହୁଥିଲେ, ଅନେକ ଦୁଃଖ ଅନୁଭବ କରିଛନ୍ତି, ପାଖରେ ଥିଲେ ମଧ୍ୟ ଦୁଃଖର ପ୍ରଭାବ ଆପଣଙ୍କ ପ୍ରତି ପଡ଼ିନାହିଁ, ମହାପ୍ରଭୁ ଉଦ୍ଧାର କରିଦେଇଛନ୍ତି।
ଆଜ୍ଞା, ପ୍ରଭୁ ମୋ ପାଇଁକି ଅବିକା ବର୍ତ୍ତମାନ ମୁଁ ଯେତେବେଳେ ଠାକୁରଙ୍କୁ ଡାକୁଛି, ସେ ସେତେବେଳେ ସେ ମୋ ଦୁଃଖରେ ଠିଆ ହେଇଛନ୍ତି। ମୁଁ ଧନ ସମ୍ପତ୍ତି ମାଗୁନାହିଁ, ସୁନା ରୂପା ମାଗୁନାହିଁ, ଠାକୁର ମୋତେ ତ ଏସବୁ ଦିଅ। ମୁଁ ସବୁବେଳେ ପ୍ରଭୁଙ୍କୁ କହୁଛି, ପ୍ରଭୁ ଏଇ ଚାରିଟାକୁ ପ୍ରଭୁ ତୁମେ ଦେଖୁଥାଅ, ଏଇ ହେଲା ମୋର ଧନ, ଆଉ ଧନ ସମ୍ପତ୍ତି ମୋତେ କିଛି ଆବଶ୍ୟକ ନାହିଁ ଠାକୁର। କୋଟି କୋଟି ଜୁହାର ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।